ଶୀତ ଦାଉରୁ ରକ୍ଷା ପାଇଁ ରୁମ୍ ହିଟର ଜଳାଉଥିଲେ ହୋଇଯାଆନ୍ତୁ ସତର୍କ। ଆପଣଙ୍କ ଏହି ଭୁଲ ସାଜିପାରେ ଏହି ବଡ଼ ରୋଗର କାରଣ। ଶୀତ ଦିନରେ ସାମାନ୍ୟ ଉଷ୍ମତା ପାଇବା ପାଇଁ ଆଜିକାଲି ପ୍ରାୟତଃ ଲୋକେ ନିଜ ଘରେ ରୁମ୍ ହିଟର ଲଗାଇ ରୁମ୍କୁ ଉଷୁମ କରୁଛନ୍ତି, ଯଦ୍ୱାରା ଲୋକଙ୍କୁ ଉଷ୍ମତା ମିଳିବା ସହ ଶୀତ ତ୍ରାହିରୁ ରକ୍ଷା ମିଳୁଛି। ହେଲେ ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାହାରିବାର ଖବର ଏବେ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘରେ ରୁମ୍ ହିଟର ଲଗାଇବା ଦ୍ୱାରା ଲୋକଙ୍କର ହାର୍ଟ ଆଟାକ୍ ହେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଯଦି ଆପଣ ଶୀତଦିନେ ଘରେ ରୁମ୍ ହିଟର ଲଗାଇ ଶୋଉଛନ୍ତି, ତେବେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି, ସମ୍ପୂର୍ଣ୍ଣ ରୂପେ ରୁମ୍କୁ ବନ୍ଦ କରି ରୁମ୍ ହିଟର ଜଳାଇବା ଦ୍ୱାରା ଘର ସାରା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଭର୍ତ୍ତି ହୋଇଯାଇଥାଏ ଏବଂ ସେଥିରେ ଅକ୍ସିଜେନ୍ ଗ୍ୟାସ୍ର ମାତ୍ରା ଖୁବ୍ କମ୍ ହୋଇଯାଏ। ଏହା ଏକ ପ୍ରମୁଖ କାରଣ ଯେଉଁଥିପାଇଁ ଲୋକଙ୍କର ହାର୍ଟ ଆଟାକ୍ ମଧ୍ୟ ଆସିପାରେ। ଏହାଛଡ଼ା କାର୍ବନ ମନୋକ୍ସାଇଡ୍ ଏକ ଏଭଳି ଗ୍ୟାସ୍, ଯେଉଁ ଗ୍ୟାସ୍ରେ ଅଧିକ ସମୟ ଧରି ରହିଲେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏହି ଗ୍ୟାସ୍ ମୁଖ୍ୟତଃ ହିଟର ଓ କାଠର ଜାଳେଣୀ ଜାଳିବା ଦ୍ୱାରା ବାହାରିଥାଏ। ତେଣୁ ଯେତେବେଳେ ବି ରୁମ୍ରେ ରୁମ୍ ହିଟର ଲଗାଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ରୁମ୍କୁ ବନ୍ଦ କରନ୍ତୁ ନାହିଁ। ବାୟୁ ଚଳାଚଳ ପାଇଁ କିଛି ସ୍ଥାନ ନିହାତି ଫାଙ୍କା ରଖନ୍ତୁ, ନଚେତ୍ ଏହି କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଘର ସାରା ଭରିଯାଇ ଅନେକ ସମସ୍ୟାକୁ ଡାକି ଆଣିଥାଏ। WHO କହିବା ଅନୁଯାୟୀ, ଏହି ଗ୍ୟାସ୍ର ସାଧାରଣ ସ୍ତର 3.5 ppm ହୋଇଥିବା ବେଳେ ଯେତେବେଳେ ଏହି ସ୍ତର 100 ଉପରକୁ ଚାଲିଯାଏ, ସେତେବେଳେ ଏହି ଗ୍ୟାସ୍ ମନୁଷ୍ୟ ଜୀବନ ପ୍ରତି ସଙ୍କଟ ସୃଷ୍ଟି କରିଥାଏ। ବନ୍ଦ କୋଠରୀ ଭିତରେ ଯେତେବେଳେ ଏହି ଗ୍ୟାସ୍ର ସ୍ତର 100 ଉପରକୁ ହୋଇଯାଏ, ସେତେବେଳେ ଧୀରେ ଧୀରେ କରି ସେହି ରୁମ୍ରେ ଥିବା ଲୋକଙ୍କ ଉପରେ ଏହା କୁପ୍ରଭାବ ପକାଇବା ଆରମ୍ଭ କରିଥାଏ। ଏପରି ଲକ୍ଷଣରେ ମୁଣ୍ଡ ବିନ୍ଧା ହେବା ସହ ଶରୀରରେ ଅଜବ ପ୍ରକାର ଅସୁସ୍ଥତା ଦେଖାଯାଇଥାଏ। ତେଣୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରମ ବସ୍ତ୍ରର ବ୍ୟବହାର କରନ୍ତୁ ଏବଂ ଘରେ ରୁମ୍ ହିଟର ଜଳାଉଥିଲେ ରୁମ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ରଖନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।